ଦୀପାବଳୀ ପୂର୍ବରୁ ବିଏମସି ପକ୍ଷରୁ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ କରାଯାଇଛି। ମିଠାର ମାନ ସହିତ ହାଇଜିନ ଉପରେ ଗୁରୁତ୍ୱ ଦେଉଛି ବିଏମସି। ସ୍ୱଚ୍ଛତା ଠିକ୍ ନଥିବାରୁ କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ ଏକ ମିଠା ଦୋକାନୀଠାରୁ ୫,୦୦୦ ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଇଛି। ମିଠାର ନମୁନା ବି ସଂଗ୍ରହ କରାଯାଇଛି। ଏବେ ସୁଦ୍ଧା ଦୁଇଟି ଦୋକାନକୁ ୭,୦୦୦ ଟଙ୍କା ଫାଇନ୍ କରିଛି ବିଏମସି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଦିୱାଲି ଉପଲକ୍ଷେ ଭୁବନେଶ୍ୱରରେ ବିଏମସିର ବିଭିନ୍ନ ଜାଗାରେ ରେଡ୍ ମାରିଛି। ବିଭିନ୍ନ ମିଠା ଦୋକାନ ଯେଉଁ ରହିଛି, ସେଗୁଡ଼ିକରେ ବର୍ତ୍ତମାନ ବିଏମସିର ଫୁଡ୍ ସେଫ୍ଟି ଟିମ୍ ଯାଞ୍ଚ କରୁଛି। ବର୍ତ୍ତମାନ ଭୁବନେଶ୍ୱର ରହିଛି ଛପନ ଭୋଗ, ସେଠି ଟିମ୍ ଆସି ବର୍ତ୍ତମାନ ଯାଞ୍ଚ କରୁଛି ଖାଦ୍ୟର ମାନ କେଉଁ ଭଳିଆ ରହୁଛି। କାହିଁକିନା ମିଠା ପାଇଁ ଲୋକମାନେ ଦେଖିବେ କି ହସ ଉଲ୍ଲାସରେ ଲୋକ କିଣିବା ପାଇଁ ଆସୁଛନ୍ତି, ତ ମିଠାର କ୍ୱାଲିଟି କ'ଣ ରହିଛି ଏଠି ମଧ୍ୟ ଛପନ ଭୋଗରେ ମଧ୍ୟ ଯାଞ୍ଚ କରାଯାଇଛି। ପରବର୍ତ୍ତୀ ସମୟରେ ଏଠି ମଧ୍ୟ ସାମ୍ପଲ୍ ଭାବରେ ନିଆଯାଇଛି, କ'ଣ ରହିଛି କ୍ୱାଲିଟିକୁ ନେଇକରି ମଧ୍ୟ ତର୍ଜମା କରାଯିବ। ପରବର୍ତ୍ତୀ ସମୟରେ ମଧ୍ୟ କ'ଣ ଆକ୍ସନ୍ ନିଆଯିବ। ଅନ୍ୟପଟେ ଦେଖିବେ କି ନାଲକୋ ଛକ, ଭୁବନେଶ୍ୱର ଏକାଧିକ ଜାଗାରେ ମଧ୍ୟ ମିଠା ଦୋକାନରେ ମଧ୍ୟ ବିଏମସି ତାର ଯାଞ୍ଚ କରିଛି। ସିଧାସଳଖ କଥା ହେବା ଯିଏ ଅଛନ୍ତି ଫୁଡ୍ ସେଫ୍ଟିର ଯିଏ ମୁଖ୍ୟ ଅଛନ୍ତି। ସାର୍, ଆଜି ଆସିଥିଲେ ବିଭିନ୍ନ ଦୋକାନ, ମିଠା ଦୋକାନରେ ବର୍ତ୍ତମାନ ଆପଣଙ୍କର ଯାଞ୍ଚ ଚାଲିଛି, କେମିତି ଦେଖୁଛନ୍ତି, କୋଉଭଳି ଭାବରେ ସେମାନେ ସବୁ ମେଣ୍ଟେନ୍ କରୁଛନ୍ତି?
ଆମର ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବର୍ତ୍ତମାନ ଆମର ଚେକିଂ ଚାଲିଛି। ଦିୱାଲିକୁ ଆଖି ଆଗରେ ରଖିକରି ଆମେ ସହରରେ ଥିବା ବିଭିନ୍ନ ସୁଇଟ୍ ଷ୍ଟଲ୍କୁ ଚେକିଂ କରୁଛୁ। ବର୍ତ୍ତମାନ ଆମେ ଅଛୁ ଛପନ ଭୋଗ ସୁଇଟ୍ ଷ୍ଟଲ୍ରେ, ଯେଉଁଠିକି ଆମେ ଫୁଡ଼ ସେଫ୍ଟି ଅଫିସର ସସ୍ପେକ୍ଟ କରିକିରି ଦୁଇଟା ସାମ୍ପୁଲ୍ ମଧ୍ୟ ଯାଞ୍ଚ ପାଇଁ ନେଇଛନ୍ତି। ରିପୋର୍ଟ ଆସିଲା ପରେ ଯଦି କିଛି ବ୍ୟତିକ୍ରମ ଘଟେ, ତାହେଲେ ତଦ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ବ୍ୟବସ୍ଥା କରିବୁ।
ସାର୍, ଦେଖିଲେ ଯେଉଁ ନାଲକୋ ଛକ ଯାଇଥିଲେ, ଅନ୍ୟାନ୍ୟ ଜାଗାରେ କ'ଣ କେତେ ମେଣ୍ଟେନ୍ କରୁଛନ୍ତି, କିଛି ବାସି ଖାଦ୍ୟ ବା କିଛି ପ୍ରଡ଼କ୍ଟ କିଛି ଦେଖିଲେଣି?
ଗୋଟେ ଦୁଇଟା ଯେଉଁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ସରିଛି, ସେଇଟା ଟିକେ ମେଣ୍ଟେନାନ୍ସର ଅଭାବ ଥିଲା, ସାନିଟେସନ୍ ହାଇଜିନ୍ ପ୍ରପରଲି ମେଣ୍ଟେନ୍ ହେଉନଥିଲା। ତାକୁ ଆମେ 7000 ଖଣ୍ଡେ ଜରିମାନା ମଧ୍ୟ ଇମ୍ପୋଜ୍ କରିଛୁ।
ସାର୍, ଏଇଟା ରେଟ୍ ଏମିତି କେତେ ଦିନ ଚାଲିବ ଆଉ?
ବର୍ତ୍ତମାନ ତ ଆଗାମୀ ଦିୱାଲି ଯାଏଁ ଚାଲିବ, କାଲି ମଧ୍ୟ ଚାଲିବ। ଆଉ ଲୋକ ବା ଜନସାଧାରଣ ଯେମିତି ସେଫ୍ ଫୁଡ଼୍ ପାଇବେ, ସେଥିପାଇଁ ଆମେ ଯତ୍ନବାନ ଅଛୁ ଏବଂ କୌଣସି ସୂତ୍ରରୁ ଇନଫର୍ମେସନ୍ ମଧ୍ୟ ପାଇଲେ ଆମେ ତାକୁ ଯାଞ୍ଚ କରିବାର ବ୍ୟବସ୍ଥା କରିବୁ।
କହିଲେ ଫାଇନ୍ ଇମ୍ପୋଜ କଥା କହିଲେ, କ'ଣ ସେମାନେ କାହିଁକି ଏମିତି ମେଣ୍ଟେନ୍ କରୁଛନ୍ତି, ବାରମ୍ବାର ଆପଣମାନେ ନୀତିଦିନିଆ କରୁଛନ୍ତି?
ଆକ୍ଚୁଆଲି ଆୱାରନେସ୍ର ଅଭାବ। ବାରମ୍ବାର ଆମେ ତାଗିଦ କରୁଛୁ ତାଙ୍କୁ। ଆକ୍ଚୁଆଲି ୟା କନେକ୍ସନରେ କିଛି ଟ୍ରେନିଂ ମଧ୍ୟ ଦରକାର, ଯାହାକି ବିଏମସି ପକ୍ଷରୁ ମଝିରେ ମଝିରେ ଦିଆଯାଏ। ତାକୁ ଆମେ କହୁଛୁ ଫୋଷ୍ଟାକ୍ ଟ୍ରେନିଂ। ତାହା ମାଧ୍ୟମରେ ଲୋକମାନେ ବା ଏଫବିଓ ଆହୁରି ସଚେତନ ହେବେ ବୋଲି ମୋର ଆଶା।
ନିହାତି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କର ଭିଡ଼ ଲାଗିଛି। ଯିଏ ଅଛନ୍ତି ମୁଖ୍ୟ ଅଛନ୍ତି ଛପନ ଭୋଗର ମୁଖ୍ୟ ଆଜ୍ଞା, ବିଏମସିର ଫୁଡ୍ ସେଫ୍ଟି ଟିମ୍ ଆସିଥିଲେ, ଯାଞ୍ଚ କଲେ, ସାମ୍ପୁଲ ମଧ୍ୟ ଆପଣଙ୍କର ଏଠୁ କିଛି କଲେକ୍ସନ୍ କରୁଛନ୍ତି, କ'ଣ କେମିତି ଦେଖୁଛନ୍ତି ଆପଣ? ଯେହେତୁ ଦିୱାଲି ରହିଛି, କେମିତି ମେଣ୍ଟେନ୍ କରୁଛନ୍ତି ଆପଣ? ତ ନାଁ ଗୋଟେ ରହିଛି ଦେଶ ବିଦେଶରେ।
ଫୁଡ୍ ଇନ୍ସପେକ୍ଟର ମାନେ ପ୍ରତି ବର୍ଷ 4ରୁ 5 ଥର ଆସନ୍ତି ଏବଂ ରାଣ୍ଡମଲି ସବୁବେଳେ ଯାଞ୍ଚ କରନ୍ତି। ଆଜି ପର୍ଯ୍ୟନ୍ତ ଛପନ ଭୋଗ ଇଏରେ ଗୋଟେ କଳା ଦାଗ ବି ଆଜି ପର୍ଯ୍ୟନ୍ତ ଆସିନାହିଁ, କାହିଁକିନା ଆମେ ସବୁବେଳେ ବିଶ୍ୱାସ, ଆମ ଗ୍ରାହକମାନଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସଟା ଆଜି ପର୍ଯ୍ୟନ୍ତ ଆମେ ମେଣ୍ଟେନ୍ କରି ରଖୁ। ସାର୍ ମାନେ ଭିତରେ ଦେଖିଲେ, everybody is wearing cap and gloves ଏବଂ କ୍ଲିନିନେସ୍, ହାଇଜେନିକ୍ ସବୁ ମେଣ୍ଟେନ୍ କରି ସେମାନେ ଦେଖିଲେ, they are quite satisfied. ଆମ ଉପରେ କୌଣସି ଫାଇନ୍ ସେସବୁ ବି କିଛି ସେମାନେ ଇଏ ହେଇନାହିଁ।
କିଛି ସାମ୍ପୁଲ ମଧ୍ୟ ନେଇଛନ୍ତି?
ସାମ୍ପଲ୍ ନେଇଛନ୍ତି, ଟେଷ୍ଟ କରିବେ, ସେଥିରେ ଯାହା ବାହାରିବ। ଏଠି ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ମିଠା ବ୍ୟବସାୟୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆଟଲିଷ୍ଟ ଆଡଲ୍ଟ୍ରେସନ୍ ମିଠା ବିକନ୍ତୁ ନାହିଁ। ଯଦି ରାଣ୍ଡମଲି ସବୁବେଳେ ଚେକ୍ ହୁଅନ୍ତା ବି ଭଲ ହୁଅନ୍ତା। ବହୁତ ଜାଗାରେ ଆଡଲ୍ଟ୍ରେସନ୍ ମିଠାର ଏଠି ଚାହିଦା ବହୁତ ବଢ଼ିଯାଇଛି, ଆଉ ବେସିକାଲି ଏ ଫେଷ୍ଟିଭ୍ ସିଜନ୍ରେ ଲୋକମାନେ ଏଇସବୁ ଜିନିଷ କିଣିକିରି ରୋଗ କିଣୁଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଆମେ ସେ ଟ୍ରଷ୍ଟ ରଖିଛୁ ଆମର ଗ୍ରାହକମାନେ ଆମର, ନହେଲେ ଆମେ ମନା କରିଦେଉ, ନାଇଁ ହେଇପାରିବନି, କିନ୍ତୁ will not sell any adulteration food. ଏ ଆଲୋକର ପର୍ବ ଦୀପାବଳି, ତେଣୁ ସବୁ ଇଏରେ ଆମର ସବୁ ବର୍ଷ ଭଳି ଆମେ ଗ୍ରାହକମାନଙ୍କୁ ନୂଆ ନୂଆ ଦେଇଥାଉ ଏବଂ ତେଣୁ ସେଇ ହିସାବରେ ଆମର ଡ୍ରାଏ ଫ୍ରୁଟ୍ଠୁ ଆରମ୍ଭ କରି ମିଠାର 100ରୁ 150 ପ୍ରକାରର ଭେରାଇଟି ବି ଲାଗିଛି। ତେଣୁ ପାଗ ବି ଶୁଖିଲା ରହିଛି, ବିଜନେସ୍ ବି ଭଲ ହେଉଛି।
ମିଠା ଦୋକାନକୁ ଆସିଥିଲେ ଗିଫ୍ଟ ନେବା ପାଇଁ, କେମିତି ରହିଛି ଆଜି ଯେଉଁ ଆଲୋକର ପର୍ବ ଦୀପାବଳି ଆସୁଛି?
ଆଣି ଆସିଥିଲୁ କିଣିବା ପାଇଁ, ଆଉ ନେବା ପାଇଁ ଆସିଥିଲୁ।
ଠିକ୍ ଅଛି, ଆପଣ ଶୁଣୁଥିଲେ, ଦେଖୁଥିଲେ ଯେ ବର୍ତ୍ତମାନ ଛପନ ଭୋଗରେ ବର୍ତ୍ତମାନ ଭିଡ଼ ଲାଗି ରହିଛି ମିଠାକୁ ନେଇକରି, ମିଠା କିଣିବା ପାଇଁ, ଗିଫ୍ଟ ନେଇକି। ଯେହେତୁ ଦୀପାବଳି ରହିଛି, ଦୀପାବଳି ପାଇଁ ସମସ୍ତେ ଖୁସିରେ ମଧ୍ୟ ମସଗୁଲ ଅଛନ୍ତି। ଏହି ସମୟରେ ନିଜ ସମ୍ପର୍କୀୟ ସମସ୍ତଙ୍କୁ କିଭଳି ଭାବରେ ଗିଫ୍ଟ ଦେବେ ସେ ଚିନ୍ତା ମଧ୍ୟ କରୁଛନ୍ତି। କେବଳ ପରିବାର ଲୋକ ନୁହେଁ, ଅଫିସରେ ମଧ୍ୟ ଏଭଳି ଗୋଟେ ଗିଫ୍ଟ ହାମ୍ପର ଦେବା ପାଇଁ ମଧ୍ୟ ଲୋକଙ୍କର ସବୁ ଜାଗାରେ ଭିଡ଼ ଲାଗିଛି। ଏଠି ମଧ୍ୟ ଭିଡ଼ ଲାଗିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।